ପୁଣି ସାମ୍ନାକୁ ଆସିଲା ନିରୀହ ଶିଶୁଙ୍କୁ ଚେଙ୍କ ଦେବା ଘଟଣା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଟିକରପଡ଼ା ଗ୍ରାମରେ ଜଣେ 1 ମାସର ଶିଶୁକନ୍ୟାକୁ ପେଟରେ ଚେଙ୍କ ଦିଆଯାଇଛି। ଶିଶୁକନ୍ୟାର ମା କହିବା ଅନୁଯାୟୀ, ପେଟରେ ଚେଙ୍କ ଦେଲେ ପେଟ ଆଉ କାଟେ ନାହିଁ, ଯାହାକି ଆମର ବିଶ୍ୱାସ ଅଛି ଯେ ଛୁଆଙ୍କୁ ଚେଙ୍କ ଦେଲେ ଭଲ ହୋଇଯାଆନ୍ତି। ତେବେ ଶିଶୁକନ୍ୟାକୁ ବୁଧବାର ଦିନ ଚେଙ୍କ ତାର ମାମୁଁ ଦେଇଥିବା ଶିଶୁକନ୍ୟାର ମା କହିଛନ୍ତି। ଶିଶୁକନ୍ୟାର ପେଟରେ ତିନୋଟି ଚେଙ୍କ ଚିହ୍ନ ଥିବା ଦେଖିବାକୁ ମିଳିଛି। ତେବେ ଶିଶୁକନ୍ୟା ଉଦଳା ମେଡ଼ିକାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବୋଲି ଶିଶୁ ବିଶେଷଜ୍ଞ ଲକ୍ଷ୍ମୀକାନ୍ତ ପତି କହିଛନ୍ତି।
ଆସିଯାଇଛି ବର୍ତ୍ତମାନ ବର୍ଷେ 6 ମାସ ଭିତରେ ମୁଁ ଦେଖିଲି, କିନ୍ତୁ ଆଉ ଏବେ ଆଗରୁ ଯେମିତି ଲୋକ ଚେକା ଦେଉଥିଲେ ଗାଁ ଗହଳିରେ, ଇଞ୍ଜୁରି କରିଦେଉଥିଲେ ପିଲାଙ୍କୁ, ଏମିତିକି ବହୁତ ପିଲା ବି ଜୀବନ ନଷ୍ଟ ହେଇଛି। କିନ୍ତୁ ଏମିତି ମୁଁ 6 ମାସ ବର୍ଷ ହେଲା ବହୁତ କମିଯାଇଛି। ଆମର ଗାଁ ଗହଳିରେ ଆଶା ରୁଟ୍ ଗ୍ରାସ ରୁଟ୍ ଲେଭେଲ ଆଶା, ଅଙ୍ଗନବାଡ଼ି ୱାର୍କର, ସୁପରଭାଇଜର, ମେଡ଼ିକାଲ ଅଫିସର, ଶିଶୁ ଡାକ୍ତର ସମସ୍ତଙ୍କ ତତ୍ତ୍ୱାବଧାନରେ ଆଜିକାଲି ଛୁଆମାନଙ୍କୁ କେମିତି ନବଜାତ ଶିଶୁ ଛୁଆ ମା ସୁରକ୍ଷିତ ରହିବେ, ତାଙ୍କୁ ସବୁ ଆଡ଼ଭାଇସ୍ ଦିଆହେଉଛି ଗାଁ ଗହଳିରେ। ତେଣୁ ସେଇ ମାତ୍ରାରେ ଅନ୍ଧବିଶ୍ୱାସ ବହୁତ କମିଯାଇଛି। ତଥାପି 1 to 2% ଅଛି ଅନ୍ଧବିଶ୍ୱାସ, ଯାହାଦ୍ୱାରା କି ସେମାନେ ଛୁଆମାନଙ୍କୁ ଚାଙ୍କା ଫାଙ୍କା ଦେଇକି ସେମାନେ ଭାବୁଛନ୍ତି ପେଟ କାଟିବନି, ପେଟ ଫୁଲେଇବନି। ଏସବୁ ଅନ୍ଧବିଶ୍ୱାସ ଆଉ କିଛି ମାତ୍ରାରେ ଅଛି, କିନ୍ତୁ ଆଗ ଭଳିଆ ଆଉ ନାହିଁ। ଏଇଟା ଯେ ଇଞ୍ଜୁରିଟା ହେଇଛି, ଅଳ୍ପ କିଛି ଅଛି, ସେ କିନ୍ତୁ ଦେଇଛି ଟିକେ ଚେଙ୍କା ଦେଇଦେଇଛି, କିନ୍ତୁ ସେଟାକୁ ଚେଞ୍ଜ କରିହେବ। ବହୁତ କମିଯାଇଛି ଏବେ ଆଗ ଅପେକ୍ଷା। ତେଣୁ ତଥାପି କିଛି ଲୋକ ଅଛନ୍ତି, ସେମାନେ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇକି ଏଇଭଳିଆ କରୁଛନ୍ତି। ତଥାପି ଆମେ ଚେଷ୍ଟା କରୁଛୁ ସେଟା ପୁରା ଅଳ୍ପ କରିବା ପାଇଁ, କିନ୍ତୁ ବହୁତ କମିଛି, ଆଗ ଅପେକ୍ଷା ଆଉ ନାହିଁ। ନା, ସଚେତନତା ବହୁତ ଆସିଗଲାଣି ଏବେ ବହୁତ। ସେଟା କହିଲେ ହେବନି, ଗୋଟେ ଗୋଟେ ତ ନିହାତି ରହିବ, କିନ୍ତୁ ବହୁତ ଆଉ ନାହିଁ ସେଇଭଳିଆ। ଆଉ କେମିତି ଇଞ୍ଜୁରି ଦେବା କି ଅନ୍ଧବିଶ୍ୱାସ ବଶବର୍ତ୍ତୀ ଗୁଣିଆ ଦେଖେଇବା, ଏସବୁ ବହୁତ କମିଯାଇଛି। ପରାମର୍ଶ ତ ଆମର ତ ସମସ୍ତଙ୍କୁ ଦିଆହେଉଛି, ଆଶାକର୍ମୀମାନଙ୍କୁ ଦିଆହେଉଛି। ଗାଁ ଗହଳି ସବୁ ଛୁଆଙ୍କୁ ଯାଇକି ଚେକଅପ୍ କରୁଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର, ସୁପରଭାଇଜର, ଡାକ୍ତର। ସାଙ୍ଗେ ସାଙ୍ଗେ ଛୁଆର କିଛି ଅସୁବିଧା ହେଲେ ସେମାନେ ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କୁ ଆଡ଼ଭାଇସ୍ ଦେଉଛୁ, ଏମିତି ପିଲାକୁ ପରିଷ୍କାର ରଖିବ, ଏଇଭଳିଆ କରିବ, ଅନ୍ଧବିଶ୍ୱାସ ବଶବର୍ତ୍ତୀ ନ ହେଇକି ଏସବୁ କରିବାର ନାହିଁ। ବହୁତ କମିଯାଇଛି, ଗୋଟେ ଦୁଇଟା କେତେବେଳେ କେସ୍ ଆସୁଛି, ବହୁତ।
ଏଠି ପ୍ରଶ୍ନ ଉଠେ, ବିଜ୍ଞାନ ଆମର ଏତେ ଯୁଗକୁ ଗଲେ ମଧ୍ୟ ଆଜି ବି ମଣିଷ ଅନ୍ଧବିଶ୍ୱାସକୁ ସାଇତି କରି, ଗଣ୍ଠି କରି, ସେ ପୁରୁଣା ପୋଥିକୁ ଧରି ସେଇ ଆଜିର ଦେହ ପେଟ କ'ଣ ଖରାପ ହେଲେ ଚେଙ୍କ ଦେବାକୁ ପଛଉନାହାନ୍ତି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ପ୍ରଶାସନ ଏହାର ଆୱାରନେସ୍ ବା ପ୍ରଶାସନ ଏହାର ବିଷୟରେ ସଚେତନ ହେବା ଆବଶ୍ୟକତା ରହୁଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।